Past is a waste paper, present is a newspaper and future is a question paper. So read and write carefully, otherwise life will become tissue paper. Hello viewers, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖିଛନ୍ତି ଏବଂ ଯେମିତି ଆପଣମାନେ ଥମ୍ବନେଲ୍ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କୁ ଆଜି ଅଡିଓ କ୍ଲିପ୍ ଶୁଣାଇବି। ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ପ୍ରକୃତରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି କେବେ ଆସିବ ଏବଂ ଏଫ୍ଓଟିଇଟି ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କେବେ ଆସିବ। ପୁରା ଡାଟା ଆଧାରରେ ଆପଣମାନଙ୍କୁ ମୁଁ ଜଣାଇବି, ଅଡିଓ କ୍ଲିପ୍ ଦେବି ଏବଂ ଯାହା ବି ମୋ ପାଖରେ ଜେନ୍ୟୁନ୍ ଅଥେଣ୍ଟିସିଟି ଇନଫର୍ମେସନ୍ ଅଛି, ତାହା ଆପଣମାନଙ୍କୁ ଦେଖେଇବି। ତେବେ ତା ପୂର୍ବରୁ ଆପଣମାନେ ଯେଉଁ ଦେଖନ୍ତୁ, ଗୋଟିଏ ନୋଟିଫିକେସନଟିଏ ଭାଇରାଲ ହେଲା 12/9/2022ରେ, ଅର୍ଥାତ୍ ଚଳିତ ମାସ 12 ତାରିଖ ଦିନ ଭାଇରାଲ ହେଲା ଯେ ଆଜିଠାରୁ ଓଟିଇଟି ଆବେଦନ ଆରମ୍ଭ ହେବ। କିନ୍ତୁ ମୁଁ ଆପଣଙ୍କୁ ଦୁଇଟି ଇଣ୍ଟରଫେସ୍ ଦେଖାଉଛି, ଦେଖନ୍ତୁ। ଗୋଟିଏ ଇଣ୍ଟରଫେସ୍ ଜାରି କରାଗଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ବିଏସ୍ଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ଯେଉଁଥିରେ କି ଡେଟ୍ ଥିଲା 12/9/2022 ଏବଂ ସେଇ ଡେଟ୍ରେ ପୁଣି ଗୋଟିଏ ନୋଟିଫିକେସନ ଆସିଲା, କୁହାଗଲା ଆଜିଠାରୁ ଓଟିଇଟି ଆବେଦନ ଆରମ୍ଭ ହେବ। କିନ୍ତୁ ପ୍ରକୃତରେ ବହୁତ ସାରା ଜାଗାରେ ଭାଇରାଲ ହେଲା, ଆପଣମାନେ ଦେଖିବେ। ମୁଁ ମଧ୍ୟ ଭିଡ଼ିଓ କରିଥିଲି, ତାପରେ କିନ୍ତୁ କ୍ଲାରିଟି ଆପଣଙ୍କୁ ଦେଇଥିଲି ଯେ ପ୍ରକୃତରେ first notification Board of Secondary Education Odisha ତରଫରୁ ଯେଉଁ ଆସିଛି, ତାହା ଜେନ୍ୟୁନ୍ ଅଟେ, ଅଥେଣ୍ଟିସିଟି ଡାଟା ଅଟେ। କିନ୍ତୁ ଯେଉଁ ଓଟିଇଟି ରିଗାର୍ଡିଂ ଯେଉଁ ଆପଣଙ୍କର ଇନଫର୍ମେସନ ଆସିଛି, ତାହା ଭୁଲ ଅଟେ। ତା କାରଣ ଆପଣମାନେ ଦେଖନ୍ତୁ। ତାହେଲେ ଠିକରେ କେବେ ଓଟିଇଟି ଆସିବ, ତା ଅଡିଓ କ୍ଲିପ୍ ଅଛି। ଗତକାଲିଠୁ ଆପଣମାନେ ଜାଣନ୍ତି ବହୁତ ଜାଗାରେ ଭାଇରାଲ ହେଇଛି। ବହୁତ କଷ୍ଟରେ ଅଡିଓ ଫାଇଲ୍ ପାଇଛି। ଆଜି ଆପଣଙ୍କୁ ଅଡିଓ ଫାଇଲ୍ ମଧ୍ୟ ମୁଁ ଶୁଣେଇଦେବି, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ ପାଇଯିବେ ଯେ ଜେଟିସି ଆଉ ଓଟିଇଟି କେବେ ଆସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଦୁଇଟି ଆପଣଙ୍କର ନୋଟିଫିକେସନ ଅଛି, ମୁଁ ଆପଣଙ୍କୁ ପୁରା ଡାଟା ଆଧାରରେ ମଧ୍ୟ ଦେଖେଇବି, ଯେଉଁଥିରେ କୁହାଯାଉଛି ଦୁଇଟି memo number hell and heaven different, ଆକାଶ ପାତାଳ ଫେରଫାର। ତେଣୁ ଗୋଟିଏ ସମୟରେ ଦୁଇଟି ମେମୋ ନମ୍ବର କେମିତି ଆସିଲା? ତେଣୁ ନିଶ୍ଚିତ ରୂପରେ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ତେବେ ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, କୁହାଯାଏ କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି ଅତୃଣେ ପତିତଃ ବହ୍ନିଃ ସ୍ୱୟମେବ ପ୍ରଶମ୍ୟତେ। ତେଣୁ ନିଶ୍ଚିତ ରୂପରେ ଏଭଳି ଯିଏ ଯାହାକି ହୀନ ମାନସିକତା ରଖି ଯିଏ ବି ଏଇଭଳି ନ୍ୟୁଜ୍ ଆପଣମାନଙ୍କ ଆଗରେ ବିଭିନ୍ନ ସାରା ସୋସିଆଲ ମିଡିଆ ଦେଖିଥିବେ ଟେଲିକାଷ୍ଟ କରିଛନ୍ତି, ତାହା ନିଶ୍ଚିତ ରୂପରେ ନିନ୍ଦନୀୟ ଅଟେ। ତେବେ ଠିକରେ କେବେ ଓଟିଇଟି ଆସିବ, ଆମେ ନିଶ୍ଚିତ ଭାବରେ ଡାଟା ଆଧାରରେ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଦେଖିବେ fourth pillar of Indian Constitution ଯାହାକୁ କି କୁହାଯାଏ, ମାସ୍ ମିଡିଆରେ ମଧ୍ୟ ବହୁତ ସାରା ଓଟିଇଟି ରିଗାର୍ଡିଂ କଥା ଭାଇରାଲ ହେଉଛି। ତେବେ ଗୋଟିଏ କଥା ଆପଣଙ୍କୁ କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest and exclusive ପାଇବା ପାଇଁ you have to subscribe our channel and press the bell icon. ତେବେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡାଟା ଆଧାରରେ ଭିଡ଼ିଓଟି ପ୍ରସ୍ତୁତ କରିବା, ଆପଣମାନେ ଦେଖନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସବୁ କିଛି ଜାଣିପାରିବେ ଏବଂ ଅଡିଓ କ୍ଲିପ୍ ମଧ୍ୟ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ଏବେ ଆସନ୍ତୁ କମ୍ପ୍ଲିଟ୍ ଇନଫର୍ମେସନଟି ଆମେ ଦେଖିନେବା। ତେବେ ବନ୍ଧୁମାନେ ଦେଖନ୍ତୁ, 12/9/2022ରେ ଇଏ ରହିଛି Board of Secondary Education Odisha Cuttack ତରଫରୁ ନୋଟିଫିକେସନ୍, ଯେଉଁଥିରେ କି କୁହାଗଲା 16/9/2022ରୁ 23/9/2022 ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଆପ୍ଲାଏ କରାଯିବ। ତେବେ ଆପଣ ଯଦି ମେମୋ ନମ୍ବର ଦେଖିବେ, ତାହେଲେ ଏଠି ଆପଣଙ୍କର ଯାହାକି ଅଫିସିଆଲ ସାଇଟ୍ରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ମେମୋ ନମ୍ବର ଏବଂ ଆପଣଙ୍କର ଯେଉଁ ମୁଁ ନୂଆ ମେମୋ ନମ୍ବର ଆପଣଙ୍କର ଦେଖିବି, ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 916 ଏବଂ ଆପଣଙ୍କର ସେଇ 12/9/2022ରେ ଏଠି ଗୋଟିଏ ନୋଟିଫିକେସନ୍ ରହିଛି 1120। ତ ଏଠି ଆପଣଙ୍କର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଗଲା, ଯାହାକି କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ ପାଇଁ ଏବଂ 1120 ମେମୋ ନମ୍ବର, ଏଠି ଆପଣଙ୍କର ଦେଖନ୍ତୁ 916 ମେମୋ ନମ୍ବର। ତେଣୁ ଗୋଟିଏ ଦିନରେ ମେମୋ ନମ୍ବର ଏତେ ପରିବର୍ତ୍ତନ ହେବ ନାହିଁ। ତେଣୁ ଇଏ ନୋଟିଫିକେସନ୍ ଆପଣଙ୍କର ଭୁଲ ଥିଲା, ମୁଁ ପୂର୍ବରୁ ବି କହିଛି, ଆଜି ମଧ୍ୟ କହୁଛି। ତେଣୁ ଆପଣମାନେ ଯଦି ଦେଖିବେ, ଓଟିଇଟି ଉତ୍ତର ପ୍ରଘଟ, ଆପଣମାନେ ଜାଣନ୍ତି ରିସେଣ୍ଟଲି ଯେଉଁ ଆପଣଙ୍କର ଏସ୍ ଓଟିଇଟି ପରୀକ୍ଷା ହେଇଥିଲା, ତେଣୁ ସେ ପରୀକ୍ଷା ମାଲକାନଗିରି ଜିଲ୍ଲାରେ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହେଇଛି। ତ ଏସ୍ ଓଟିଇଟି ଆପଣଙ୍କର ସରିଛି। ଫାଇନାଲି ଆପଣଙ୍କର ଯାହାକି ରହିଛି ଆପଣଙ୍କର ଏଫ୍ ଓଟିଇଟି, ବହୁତ ଜଲ୍ଦି ଆପଣଙ୍କର ଆସିବ ଏଫ୍ ଓଟିଇଟି। ଆପଣ ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବଂ ପ୍ରକୃତରେ କେବେ ଓଟିଇଟି ଆସିବ, ତା ରିଗାର୍ଡ଼ିଂ ଆଜି ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ ପୁରାପୁରି ସୂଚନା ଦେବି। ଏବଂ ଆପଣମାନେ ଯେଉଁ ଅଡ଼ିଓ କ୍ଲିପ୍ଟି ଜାଣନ୍ତି, ଆସନ୍ତୁ ଆମେ ସେଇ ଅଡ଼ିଓ କ୍ଲିପ୍ଟି ଶୁଣିନେବା, ଯେଉଁଥିରେ ଆପଣମାନେ କ୍ଲିୟର ହେଇଯିବେ ଯେ ପ୍ରକୃତରେ ଆପଣଙ୍କର ଏଫ୍ ଓଟିଇଟି ଆଉ ଜେଟିସି କେବେ ଆସିବ। ଏବେ ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ପୁରାପୁରି ଶୁଣିନେବା।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ?
ମୁଁ ସାର୍ ଯୋଉ ଗୋଟେ ସିଟି ଆସ୍ପିରାଣ୍ଟ କହୁଥିଲି ସାର୍, ଯୋଉ ଫ୍ରେଶ ଓଟିଇଟି।
ବାରମ୍ବାର କଣ ପାଇଁ କଲ୍ କରୁଛନ୍ତି? ସମସ୍ତେ ଏମିତି କଲ୍ କରୁଛନ୍ତି ଖାଲି ପୂଜା କରୁଛନ୍ତି।
ସାର୍, ଯୋଉ ଓଟିଇଟି ଯୋଉ ନୋଟିଫିକେସନ ଟା ଆସିଥିଲା, ସେଇଟା ସତରେ ଆସିବ ନା ଆସିବନି ଏଇ ମାସରେ?
କୋଉ ଓଟିଇଟି ନୋଟିଫିକେସନ? ସେମିତି ଅଫିସିଆଲ କିଛି ଡିକ୍ଲେୟାର କରାଯାଇନି।
ନା, ଏବେ ଗୋଟେ ନୋଟିଫିକେସନ ଆସିଥିଲା ଯେ 16 ତାରିଖଠୁ ଆପ୍ଲାଏ ହବ ବୋଲିକି।
ସେଇଟା ଖୁବ୍ ଶୀଘ୍ର ଆସିଲେ ଆପଣମାନେ ଜଣେଇବି। ଆପଣମାନେ ଏତିକି ମନେ ରଖିଥାନ୍ତୁ, ଆପଣମାନଙ୍କର ଅକ୍ଟୋବର ସୁଦ୍ଧା ହିଁ ଆପଣମାନଙ୍କୁ ନୋଟିଫିକେସନ ଦେଖିବାକୁ ମିଳିବ। ବାରମ୍ବାର କଲ୍ କରିବେନି ଆଉ, ହେଲା।
ଆଉ ସାର୍ ଶୁଣନ୍ତୁ, ଆଉ ଗୋଟେ କଥା ସାର୍, ଯୋଉ ଜେଟି ଯୋଉ ଆସିବ ବୋଲିକି ଯୋଉ କୁହାହଉଥିଲା ଡିସେମ୍ବର ସୁଦ୍ଧା, ସେପ୍ଟେମ୍ବର ମାସରେ ଯୋଉ ଟେଣ୍ଡର ପଡିବ ବୋଲି କୁହାହଉଥିଲା।
ହଁ, ଜେଟି ନିଯୁକ୍ତି ପାଇଁ ଆମେ ଷ୍ଟେପ୍ ନେଉଛୁ, ଖୁବ୍ ଶୀଘ୍ର ଆସିଯିବ, ଡିସେମ୍ବର ସୁଦ୍ଧା ଆସିଯାଇପାରେ। ଆସିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ ଅଫିସରେ, ଆମେ ବାରମ୍ବାର କଲ୍ କରିବେ।
ଡିସେମ୍ବର। ଆଜ୍ଞା, ହଉ ସାର୍, ରହୁଛି।
ତେବେ ବନ୍ଧୁମାନେ, ଆପଣମାନେ ଅଡିଓ କ୍ଲିପ୍ ବି ଶୁଣିଲେ, ଆପଣମାନେ ଯେମିତିକି ଦେଖିଲେ ପୁରା ଡାଟା ଆଧାରରେ FOTET ବା Odisha Teacher Eligibility Test for Fresher। ଏବଂ ସବୁଠାରୁ ବଡ଼ କଥା, ଜେଟିସି ରିଗାର୍ଡିଂ ଯେଉଁ ଅଡିଓ ଫାଇଲ୍ ଗତକାଲିଠୁ ଭାଇରାଲ ହେଇଥିଲା ବା ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ ଆସିଥିଲା, ମୁଁ ଆଜି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଶୁଣେଇଲି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।